ନମସ୍କାର ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ନୂଆ ଷ୍ଟିଲ୍ ସିଟି ଆଜିର ଏ ପ୍ରସଙ୍ଗ। ବଡ଼ କଥା ହେଉଛି, ଆଜି 27ତମ ହାଇ ଲେବୁଲ୍ କ୍ଲିୟରାନ୍ସ ଅଥରିଟି ଯାହା ଏଚ୍ଏଲ୍ସିର ବୈଠକ ବସିଥିଲା ଏବଂ ଯେଉଁଠି 1 ଲକ୍ଷ କୋଟି ଟଙ୍କାର ନିବେଶକୁ, ଆର୍ସେଲର ମିତ୍ତଲ ଏବଂ ନିପନ ଷ୍ଟିଲ୍ର ନିବେଶକୁ ମଞ୍ଜୁରୀ ପ୍ରଦାନ କରାଯାଇଛି ଏଚ୍ଏଲ୍ସିରେ। ଆଗାମୀ ସମୟରେ ଓଡ଼ିଶା ରାଷ୍ଟ୍ରୀୟ ସ୍ତରରେ ଷ୍ଟିଲ୍ ପ୍ରଡକ୍ସନ୍ କ୍ଷେତ୍ରରେ, ପେଲେଟ୍ ପ୍ରଡକ୍ସନ୍ କ୍ଷେତ୍ରରେ, ତା ସହିତ ଆଉ ଯାହା ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ୍ ରହିଛି ଏବଂ ବିଶେଷ କରି ଇସ୍ପାତକୁ ନେଇ, ଷ୍ଟିଲ୍କୁ ନେଇ ଓଡ଼ିଶାର ବର୍ତ୍ତମାନ ସମୟରେ ଯେତିକି ପ୍ରଡକ୍ସନ୍ କରାଯାଉଛି, ଆଗାମୀ 2030 ବେଳକୁ ଏ କ୍ଷମତା ବହୁଗୁଣିତ ହୋଇଥିବ ଏବଂ 24 ମେଟ୍ରିକ୍ ଟନ୍, ଯାହା million metric ton mega power plant ସ୍ଥାପନ କରାଯିବ, ଏ ସମ୍ପର୍କରେ ଆଜି ସୂଚନା ଦିଆଯାଇଛି। ଏବଂ ଏ ଯେଉଁ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ଯାହା 24 ଏମ୍ଟିପିଏର, ଇଏ ଆସନ୍ତା 7 ବର୍ଷ ମଧ୍ୟରେ କମ୍ପ୍ଲିଟ୍ ହେବ। ସିଧାସଳଖ 16,000ରୁ ଅଧିକ ନିଯୁକ୍ତି ସୁଯୋଗ ଏବଂ ଯଦି ଆପଣ ପରୋକ୍ଷରେ ଦେଖିବେ, ପାଖାପାଖି 50,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏସବୁକୁ ନେଇ ଆଜିର ପ୍ରସଙ୍ଗରେ ଆଲୋଚନା, କେନ୍ଦ୍ରାପଡ଼ା ନୂଆ ଷ୍ଟିଲ୍ ସିଟି। ଓଡ଼ିଶା ଶିଳ୍ପ ଇତିହାସରେ ଯୋଡ଼ି ହୋଇଛି ନୂଆ ଏକ ଅଧ୍ୟାୟ। ଓଡ଼ିଶାରେ ବିଶ୍ୱସ୍ତରୀୟ ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ଗ୍ରୀନ୍ ସିଗ୍ନାଲ। ରାଜ୍ୟ ସରକାର 17 ଡିସେମ୍ବର 2021ରେ ଆଜି 1 ଲକ୍ଷ କୋଟି ଟଙ୍କା କେନ୍ଦ୍ରାପଡ଼ାରେ ନିବେଶ ପାଇଁ ଆର୍ସେଲର ମିତ୍ତଲ ଏବଂ ନିପନ ଷ୍ଟିଲ୍ର ପ୍ରପୋଜାଲକୁ ଅନୁମତି ପ୍ରଦାନ କରିଛନ୍ତି ଏବଂ ଏହା 1,02,275 କୋଟି ଟଙ୍କା କେନ୍ଦ୍ରାପଡ଼ା ଜିଲ୍ଲାରେ ମହାକାଳପଡ଼ାରେ ନିବେଶ କରିବ। ଆଗାମୀ ସମୟରେ ଏଥିପାଇଁ ଯାହା ଯାହା ଆବଶ୍ୟକତା ରହିଛି, ରାଜ୍ୟ ସରକାର ସବୁକିଛି ଯୋଗାଇ ଦେବେ। ୟା ପୂର୍ବରୁ ମଧ୍ୟ ଏଲ୍ଏନ୍ ମିତ୍ତଲ ଯେତେବେଳେ ଆସିଥିଲେ, ଯେହେତୁ ଆର୍ସେଲର ମିତ୍ତଲ ଏବଂ ନିପନ ଷ୍ଟିଲ୍ର ଏକ୍ଜିଷ୍ଟିଂ ପ୍ଲାଣ୍ଟ ଜଗତସିଂହପୁରର ପାରାଦୀପରେ ରହିଛି ଏବଂ ସେଇଠି ମଧ୍ୟ ସେମାନେ 12 ଏମ୍ଟିପିଏର ପ୍ରଡକ୍ସନ୍ କାପାସିଟି ବଢ଼େଇଛନ୍ତି ଏବଂ ଦ୍ୱିତୀୟ ସେଠି ପ୍ଲାଣ୍ଟ ମଧ୍ୟ କାର୍ଯ୍ୟକ୍ଷମ ହେଲାଣି। କେନ୍ଦ୍ରାପଡ଼ାରେ 3 ଦିନ ତଳେ ମଧ୍ୟ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟନ ହୋଇଥିଲା, ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଥିଲେ ଯେ କେନ୍ଦ୍ରାପଡ଼ା ଆଗାମୀ ସମୟରେ ନୂଆ ଶିଳ୍ପ ଇତିହାସ ସୃଷ୍ଟି କରିବ ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ଭାବରେ, ଅଣଶିଳ୍ପ ଜିଲ୍ଲା ଭାବରେ ପରିଗଣିତ ହେଉଥିବା କେନ୍ଦ୍ରାପଡ଼ା ଜିଲ୍ଲା ଏବେ ଶିଳ୍ପ ଇତିହାସରେ ନୂଆ ଏକ ଅଧ୍ୟାୟ ରଚନା କରିବ ଏବଂ କେବଳ ଜିଲ୍ଲା ନୁହେଁ, ପାଖ ଆଖ ଉପକୂଳବର୍ତ୍ତୀ ଅନ୍ୟ ଅଞ୍ଚଳ ମଧ୍ୟ ଏହାଦ୍ୱାରା ସମୃଦ୍ଧ ହେବ। କାହିଁକି ନା ବର୍ତ୍ତମାନ ଏକ ବଡ଼ ସମ୍ଭାବନା ସୃଷ୍ଟି ହୋଇଛି, ଯେହେତୁ ଆର୍ସେଲର ମିତ୍ତଲ ଏବଂ ନିପନ ଷ୍ଟିଲ୍ ଏଠି ନିବେଶ କରିବେ ସିଧାସଳଖ ଭାବରେ ଏବଂ ଓଡ଼ିଶାରେ ମଧ୍ୟ କେବଳ ଜୀବନ ଧାରଣର ମାନ ନୁହେଁ, ଅର୍ଥନୈତିକ ସ୍ତରରେ, ସାମାଜିକ ସ୍ତରରେ ଇଏ ମଧ୍ୟ ସ୍ଥିତିରେ ଉନ୍ନତି ଆସିପାରିବ। ଏ ପ୍ରସଙ୍ଗରେ ଆଲୋଚନା ଆମ ସହିତ ସାମିଲ ହେଉଛନ୍ତି ଡକ୍ଟର ପ୍ରଦୀପ ପଣ୍ଡା, ଅର୍ଥନୀତି ବିଶେଷଜ୍ଞ, ଅର୍ଥନୀତି ସମୀକ୍ଷକ। ଆମ ସହିତ ଶୀତଳ ତରଙ୍ଗ ବେଉରା। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି। ବର୍ତ୍ତମାନ ସମୟରେ ଏଇ ଯେଉଁ ଏତେ ବଡ଼ ଘୋଷଣା ଯେ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବ, ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ହେବ, ଇଏ ଘୋଷଣାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଏ ପ୍ରପୋଜାଲ ପାସ୍ ହେବା ପରେ ଓଡ଼ିଶାରେ ଅର୍ଥନୈତିକ ସମୃଦ୍ଧି ଏବଂ ଓଡ଼ିଶାର ଶିଳ୍ପ, ଏ ଦୁଇଟିର ଭବିଷ୍ୟତ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଅବିନାଶ ବାବୁ, ଓଡ଼ିଶାର ଲକ୍ଷ୍ୟ ରହିଛି 2030 ସୁଦ୍ଧା 100 ମିଲିୟନ ଟନ୍ ସେ ଷ୍ଟିଲ୍ ପ୍ରଡକ୍ସନ୍ କରିବା। ଆଉ ଓଡ଼ିଶାର ଭିଜନ୍ ରହୁଛି ଗୋଟେ ଷ୍ଟିଲ୍ ପାୱାର ହବ୍ ହେବା ପାଇଁ। ଆପଣ ଜାଣିଥିବେ, ଭାରତର 30% ଷ୍ଟିଲ୍ ଓଡ଼ିଶାରୁ ଆସେ। ଆଉ ଓଡ଼ିଶାର ଭିଜନ୍ ରହିଛି ଷ୍ଟିଲ୍, ଆପଣ ଯେମିତି କହିଲେ, ଷ୍ଟିଲ୍ ହବ୍ ହେବା ପାଇଁ। ତା ପାଇଁ ଏ ଏକ ବଳିଷ୍ଠ ଉଦ୍ୟମ, ଲ୍ୟାଣ୍ଡମାର୍କ ପ୍ରୋଜେକ୍ଟ ମୁଁ କହିବି, କାରଣ ଏଇଟା ଲାର୍ଜେଷ୍ଟ ପ୍ରୋଜେକ୍ଟ ହେବ ବାଇ ଦ ସାଇଜ୍। ଆପଣ ଯେମିତି କହିଲେ, ମହାକାଳପଡ଼ାରେ ଏଇଟା ହେବ। 24 million ton per annum production ହେବ ଷ୍ଟିଲ୍ ଆଉ ଇନଭେଷ୍ଟମେଣ୍ଟ 1 ଲକ୍ଷ, 1.1 ଲାଖରୁ ଅଧିକ। ଆଉ ଏଟାକୁ ଲକ୍ଷ୍ୟ ରଖାହେଇଛି ଯେ 7 ବର୍ଷରେ ଏଇଟା କମ୍ପ୍ଲିଟ୍ ହେବ। ଆପଣ ଯେମିତି କହିଥିଲେ, ଆର ଇକୋନୋମି ଉପରେ ବହୁତ ଇମ୍ପାକ୍ଟ ପଡ଼ିବ। କେମିତି ନା ଏଇଟା ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ଦୁଇଟା ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବ। 16,000 ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ, ଆପଣ ଯେମିତି କହୁଥିଲେ 50,000, ତାଠୁ ଅଧିକ ହେବ। କାରଣ ଯେତେବେଳେ ଏଫ୍ଡିଆଇ ଆସେ, ଏଫ୍ଡିଆଇ ତା ସହିତ ଟେକ୍ନୋଲୋଜି ଆଉ ପ୍ରଡକ୍ସନ୍ ଲାଟେଷ୍ଟ ଟେକ୍ନୋଲୋଜି ସହିତ ନେଇକି ଆସେ ଆଉ ସେଇ ଏରିଆର ସମନ୍ୱିତ ବିକାଶ, ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ହୁଏ। ଯେମିତି ଆପଣ କହୁଥିଲେ, ଉପକୂଳବର୍ତ୍ତୀ ଜିଲ୍ଲା, ତେଣୁ ସେଇଠି ଶିଳ୍ପ ନଥିଲା, କିନ୍ତୁ ଶିଳ୍ପର ବିକାଶ ହେବ, ତା ଫଳରେ ଷ୍ଟିଲ୍ ହବ୍ ହେବ। ଆଉ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର ଆସିଥିଲେ।
ଆସିଥିଲେ।
ସିଏ ଓଡ଼ିଶାର ମାଇନିଂ ପ୍ରଡକ୍ସନକୁ ବହୁତ ପ୍ରଶଂସା କରିଥିଲେ, କାରଣ ଓଡ଼ିଶା ମାଇନିଂ ପ୍ରଡକ୍ସନରେ କିଛି ଦିନ ଭିତରେ ବହୁତ ଭଲ କାମ କରିଛି, best in the country। Total ଭାରତରେ 35ଟା ଅପରେସନାଲ ବ୍ଲକ୍ ଅଛି, ସେଥିରୁ 25ଟା ହେଉଛି ଓଡ଼ିଶାର। ଆଉ ବେଷ୍ଟ ପ୍ରଡକ୍ସନ୍, କାରଣ ଓଡ଼ିଶାର ଜିଡିପି କଣ୍ଟ୍ରିବ୍ୟୁସନରେ ଆର କଣ୍ଟ୍ରିବ୍ୟୁସନ୍ 1% 2% ବଢ଼ିବାକୁ ଲକ୍ଷ୍ୟ ରଖାଯାଇଛି। ଯଦି ଏ ହେଇପାରିବ, ଓଡ଼ିଶା ଅଷ୍ଟ୍ରେଲିଆରେ ପରିଣତ ହେବ।
ଏଫଡିଆଇ ଆଣିବା ପାଇଁ ମଧ୍ୟ କଥା ଉଠୁଥିଲା। ମୁଁ ଆସିବି ଆପଣଙ୍କ ପାଖକୁ।
କଥା ଉଠିଥିଲା।
ଆମ ସହିତ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଏଇଠି ଆଉ ଗୋଟିଏ କଥା ମଧ୍ୟ ଉଲ୍ଲେଖ କରାଯାଇଛି, ତା ହେଲା ଯେ ଗୋଟେ ଷ୍ଟିଲ୍ କମ୍ପ୍ଲେକ୍ସ ହେବ, ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ପାର୍କ ପ୍ରତିଷ୍ଠା କରାଯିବ ଟୁ ପ୍ରମୋଟ ଦ ଏମ୍ଏସ୍ଏମ୍ଇ। ଏଇଠି ଗୋଟେ ଯେଉଁ large number of ancillary manufacturing companies are expected to put their units in this region। ଇଏ ଗୋଟେ ସାମଗ୍ରିକ ଭାବରେ ଗୋଟେ ବଡ଼ ବା ବୃହତ୍ତର ଶିଳ୍ପ ସମୃଦ୍ଧ ଜିଲ୍ଲାରେ ଯଦି ଆପଣ ଦେଖିବେ, ଇଏ ଚିନ୍ତାଧାରା ବା ଯୋଜନା ରଖାଯାଇଛି। ଆପଣ ଜଣେ ବିଶ୍ଳେଷକ ଭାବରେ ଓଡ଼ିଶାର ଶିଳ୍ପ ଇତିହାସକୁ ଭଲ ଭାବରେ ଜାଣିଛନ୍ତି ଏବଂ ଶିଳ୍ପ ଭବିଷ୍ୟତକୁ ଆପଣ କେମିତି ଦେଖନ୍ତି ଏବଂ କେନ୍ଦ୍ରାପଡ଼ାରେ ଏତେ ବଡ଼ ପ୍ରକଳ୍ପ ଘୋଷଣା ପରେ ଆପଣଙ୍କର ଅଭିବ୍ୟକ୍ତି ଏ ଦିଗରେ କ'ଣ ରହିବ?
ଦେଖନ୍ତୁ ଅବିନାଶ, ଏଇଟା ହଉଛି ଗୋଟେ ନ୍ୟୁଜ୍ ଯୋଉଟା କି ଯୋଉ ବ୍ୟକ୍ତିମାନେ ଓଡ଼ିଶାକୁ ଭଲ ପାଉଥିବେ, ଯୋଉ ବ୍ୟକ୍ତିମାନେ ପ୍ରକୃତରେ ଚାହୁଁଥିବେ ଯେ ଓଡ଼ିଶାର ଉନ୍ନତି ହଉ, ଯୋଉ ବ୍ୟକ୍ତିମାନେ ଚାହୁଁଥିବେ ଯେ ଓଡ଼ିଶାର ଜନସାଧାରଣ ରିଚ୍ ହୁଅନ୍ତୁ, ଆହୁରି ସମୃଦ୍ଧି ତାଙ୍କ ହଉ, ସେମାନେ ନିଶ୍ଚିତ ଭାବେ ଖୁସି ହେବେ। କିନ୍ତୁ ଏଠି ଅବିନାଶ, ମୋର ଗୋଟେ ଡର ରହୁଛି। ଏଠି କିଛି ଲୋକ ଅଛନ୍ତି ଯୋଉମାନେ ଗୋଟେ ରୋଗ ଦ୍ୱାରା ଆକ୍ରାନ୍ତ। ସେ ରୋଗର ନାଁଟା ହଉଛି ବିରୋଧ। ଟିକେ ଟିକେ କଥାରେ ଆପଣ ଯାହା କିଛି ଆସିବ, ସେଥିରେ ବିରୋଧ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯିବ। ସେଠି ଦଳେ ଯାଇକି ପହଞ୍ଚିଯିବେ। ତାଙ୍କ ଭିତରୁ ଅଧିକାଂଶ ଦାଢି ରଖିଥାନ୍ତି। କାହିଁ ଦାଢି ରଖିଥାନ୍ତି ମୁଁ ଜାଣିନି, ସେ ସୋ କଲ୍ଡ ଆକ୍ଟିଭିଷ୍ଟ। ତାପରେ ଏବେ ଗୋଟେ ନୂଆ ଆଡ୍ ହେଇଛନ୍ତି ଏନଭାୟରମେଣ୍ଟାଲିଷ୍ଟ। ସିଏ ଦଳେ ଯାଇକି ସେଠି ଲୋକଙ୍କୁ ମତେଇବା ଷ୍ଟାର୍ଟ କରିଦେବେ ଯେ ତା ଏଗେନଷ୍ଟରେ ସବୁ ଇଏ କର। ତାପରେ ଆପଣ ତ ଜାଣିଛନ୍ତି, ଏଠି ରାଜନୈତିକ ରୁଟି ସେକିବା ପାଇଁ ସମସ୍ତେ ତୟାର ହେଇକି ବସିଛନ୍ତି। ତେଣୁ ରାଜନୈତିକ ଦଳମାନେ ସେଠି ଯାଇକି ପହଞ୍ଚିଯିବେ। ଏଇଟା ନ ହଉ। ଯୋଉମାନେ ୟାକୁ ସବୁ ଏମିତି ବିରୋଧ କରୁଛନ୍ତି, ସେମାନେ ରିଏଲାଇଜ କରନ୍ତୁ ଯେ ଆମର ଓଡ଼ିଶା ପାଇଁ କିଛି କାର୍ଯ୍ୟ କରାହଉଛି, ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାକୁ ଅଧିକ ସମୃଦ୍ଧ କରିବା ପାଇଁ, ଓଡ଼ିଶା ଲୋକଙ୍କୁ ରିଚ୍ କରିବା ପାଇଁ। ସେଗୁଡାକୁ ଅବଷ୍ଟାକଲ ହେଇକି କ୍ରିଏଟ କରନ୍ତୁ ନାହିଁ। ଟିକେ ଟିକେ କଥାରେ ଏଜିଟେସନ। ଆମର ରେକର୍ଡ ଅଛି ଏଠୁ ଯିବାର। ଏଇ ଆର୍ସେଲର ମିତ୍ତଲ ଚାଲି ଯାଇଥିଲେ କେଉଁଝରରୁ, ୱାନ୍ ଅଫ the reasons ଥିଲା, ସେଠି ଆରମ୍ଭ କରିଦେଲେ ସାଙ୍ଗେ ସାଙ୍ଗେ ତା ବିରୁଦ୍ଧରେ। ଏଗୁଡାକୁ ଆପଣ ବିଲକୁଲ କରନ୍ତୁନି। ଏଗୁଡା ହଉଛନ୍ତି, ଯୋଉମାନେ ସବୁ କରନ୍ତି ସେମାନେ ହଉଛନ୍ତି ରାଜ୍ୟ ବିରୋଧୀ ଲୋକ। ଏଗୁଡାକୁ ବିଲକୁଲ ଟଲରେଟ କରିବା ଉଚିତ ନୁହେଁ। ତେଣୁ ଯଦି ଏଗୁଡା ସବୁ ନ ହୁଏ, ଯଦି ସ୍ମୁଥଲି ହୁଏ, ତାହେଲେ ଦେଖିବେ ଏଇ ଯୋଉ ପ୍ରୋଜେକ୍ଟ ଅଛି, ଇଏ ଗୋଟେ ଆଡ୍ କରିବ ଓଡ଼ିଶା ସମୃଦ୍ଧ କରିବାରେ, ଓଡ଼ିଶାର ଲୋକଙ୍କୁ ରିଚ୍ କରିବାରେ। କାହିଁକିନା ଆପଣ ଦେଖନ୍ତୁ, ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ 16,000 ଏମ୍ପ୍ଲୟମେଣ୍ଟ ସେଠି ହବ, ଇନଡାଇରେକ୍ଟ ପୁଣି ଅଛି। ଆଉ ଏଇଟା ହଉଛି one of the biggest project, not only in Odisha, entire country.
In the ହଁ।
We should be proud of that. ଯେ ସରକାର ଏମିତି ଗୋଟେ ଷ୍ଟେପ ନେଇଛନ୍ତି ଆଉ ଏ ଆରମ୍ଭ କରିଛନ୍ତି। ଆଉ ତାକୁ ଯଦି କିଛି ଲୋକ ଚେଷ୍ଟା କରନ୍ତି ନ କରେଇ ଦବା ପାଇଁ, ସେଗୁଡାକୁ ସବୁ ସମସ୍ତେ ବିରୋଧ କରିବା ଉଚିତ।
ଏକଦମ ବଢ଼ିଆ କଥା ଆପଣ ଗୋଟେ ଉଲ୍ଲେଖ କଲେ। ଏଇଟା ହିଁ ସବୁଠୁ ବଡ଼ ବର୍ତ୍ତମାନ ସମୟରେ ଚିନ୍ତା, ଯେତେବେଳେ ଗୋଟିଏ ବଡ଼ ପ୍ରକଳ୍ପ ପାଇଁ ସରକାର ଅନୁମତି ପ୍ରଦାନ କରୁଛନ୍ତି, ତା ପାଇଁ ଜମିଠୁ ଆରମ୍ଭ କରି ଆମର ସବୁ ପ୍ରକାରର ଆବଶ୍ୟକ ବ୍ୟବସ୍ଥା କରାଯାଉଛି। କିଛି ଲୋକ ସେମାନଙ୍କର ରାଜନୈତିକ ରୁଟି ସେକିବା ପାଇଁ ହେଉ ବା ବିରୋଧର ମାନସିକତାରେ ହେଉ ବା ବିକାଶରେ ରୋକ ଲଗାଇବା ପାଇଁ ହେଉ, ଆପଣ ବଢ଼ିଆ କଥା ଉଲ୍ଲେଖ କଲେ। ଡକ୍ଟର ପଣ୍ଡା, ଏଇଠି ଆଉ ଗୋଟିଏ କଥା ହେଲା ଯେ ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ, ଏଇଠି ସବୁ ସରକାର ଚାହାନ୍ତି, ସବୁ ପ୍ରଶାସନ ଚାହାନ୍ତି ଯେ କେମିତି ସାମାଜିକ ଏବଂ ଆର୍ଥିକ ସ୍ତରରେ ବିକାଶ କରାଯିବ। ମୋର ଆଉ ଗୋଟିଏ ପ୍ରଶ୍ନ ହେଲା, ଯେତେବେଳେ ଓଡ଼ିଶାରେ ଖଣିଜ ସମ୍ପଦ କଥା ଆମେ ଉଲ୍ଲେଖ କରନ୍ତି, ସେତେବେଳେ ଓଡ଼ିଶାରୁ ବହୁତ ଚର୍ଚ୍ଚା ହୁଏ ଯେ ଓଡ଼ିଶାରୁ କାହିଁକି ଉତ୍ପାଦନ ହେବ ନାହିଁ, ଆମେ ପେଲେଟ୍ କାହିଁକି ଏଇଠୁ ବନେଇବା ନାହିଁ? ଆମ ପାଖରେ ତିନି ତିନିଟି ପୋର୍ଟ ବର୍ତ୍ତମାନ ସମୟରେ ହେଲାଣି, ପାରାଦୀପ, ଆପଣ ଧାମରା, ଆପଣ କହିପାରନ୍ତି ଗୋପାଳପୁର। ଏବଂ ଆମେ ଯେତେବେଳେ ଆଗାମୀ ସମୟରେ ଅଷ୍ଟ୍ରେଲିଆ ହେବା କଥା ଚିନ୍ତା କରୁଛନ୍ତି, ନୂଆ ନୂଆ ନିବେଶ ଆସୁଛି, ସ୍ଥିର ଶାସନ ରହିଛି, ଆମେ ସାମାଜିକ ଆର୍ଥିକ କ୍ଷେତ୍ରରେ ଆଉ କ'ଣ ଏଡ୍ ଅନ୍ କରିପାରିବା? ଏସ୍ଡିଜି କ୍ଷେତ୍ରରେ ଆପଣ କାମ କରୁଛନ୍ତି ଗତ କିଛି ବର୍ଷ ଧରି, ଏସ୍ଡିଜିରେ ବିଶେଷ ଭାବରେ କେମିତି ବଡ଼ ଭୂମିକା ତୁଲେଇ ପାରିବ ଏସବୁ ନୂଆ ନୂଆ ନିବେଶ, ସେ ଉପରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ଏଇ ପ୍ରୋଜେକ୍ଟ ଗୁଡ଼ା ଅଟକିବାର ବହୁତ ଗୁଡ଼ାଏ କାରଣ ଥାଏ ସେଣ୍ଟ୍ରାଲ ଲେଭେଲ। ଏବେ ଯେତେବେଳେ ନୀତି ଆୟୋଗ ଆସିଥିଲା, ସେଇଠି ମଧ୍ୟ ଓଡ଼ିଶା ସରକାର ନିଜର ଦାବି ରଖିଥିଲେ। ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଆମର ରେଲୱେ ପ୍ରୋଜେକ୍ଟ ହେଉ, ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ହେଉ, ଏନଭାରମେଣ୍ଟାଲ ପ୍ରୋଜେକ୍ଟ ହେଉ, NHAI ପାଖରେ, CWC ପାଖରେ ପଡ଼ିକି ରହିଛି, କ୍ଲିୟରାନ୍ସ ମିଳୁନି। ଏନଭାରମେଣ୍ଟାଲ କ୍ଲିୟରାନ୍ସ ହେଲା, ତ ଯଦି କ୍ଲିୟରାନ୍ସ ମିଳିବନି, ଲ୍ୟାଣ୍ଡ ଆକ୍ୱିଜିସନ୍ ହେଲା, ବହୁତ ଗୁଡ଼ାଏ ଜିନିଷରେ କ୍ଲିୟରାନ୍ସ, ତ ୟୁନିୟନ ଗଭର୍ଣ୍ଣମେଣ୍ଟର ବି ବହୁତ ରୋଲ୍ ରହୁଛି। ସେଥିପାଇଁ ୟୁନିୟନ ଗଭର୍ଣ୍ଣମେଣ୍ଟ, ନୀତି ଆୟୋଗ, ସେମାନଙ୍କ ସହଭାଗିତା ବହୁତ ଦରକାର ଏ ପ୍ରୋଜେକ୍ଟ ପରିଣତ ହେବା ପାଇଁ। ଆଉ ଗୋଟିଏ ମୁଁ ଆପଣଙ୍କୁ କହି ରଖେ କି ଓଡ଼ିଶା ସରକାର ବର୍ତ୍ତମାନ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ପାଇଁ ବହୁତ ଇନୋଭେଟିଭ୍ ସ୍କିମ୍ ନେଇଛନ୍ତି, ଯେମିତି ଗୋ ପ୍ଲସ୍। ଗୋ ପ୍ଲସ୍ ଦ୍ୱାରା ଆପଣଙ୍କ ଲ୍ୟାଣ୍ଡ ଆକ୍ୱିଜିସନଟା ବହୁତ କ୍ୱିକଲି ହେଇଯିବ। ଆଉ ଗୋଟେ ଅଛି ଗୋ ସ୍ୱିଫ୍ଟ। ଗୋ ସ୍ୱିଫ୍ଟ ଦ୍ୱାରା ଆପଣଙ୍କର ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ହେଇଯିବ। ତ ଯେତିକି ଲେଟ୍ ହେଉଥିଲା, ବର୍ତ୍ତମାନ ଏକ୍ସପେକ୍ଟ କରାହେଉଛି ଲେଟ୍ ହେବନି। ଆର ଟାର୍ଗେଟ୍ ରଖାହେଇଛି ଯେ 7 ବର୍ଷରେ ଏଇଟା କମ୍ପ୍ଲିଟ୍ ହେବ। ଆଉ ଫେଜ୍ ୱାଇଜ୍ରେ ୟାକୁ ଚିଫ୍ ସେକ୍ରେଟାରୀ ନିଜେ ମନିଟର କରିବେ।
ମନିଟର କରିବେ।
ଆପଣ SDG କଥା କହୁଥିଲେ। SDG ଯେମିତି ନିରନ୍ତର ବିକାଶ ଲକ୍ଷ୍ୟ, ତ ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ା ଆସୁଛି, ତାର କେମିତି ତା ଫଳ ଲୋକମାନେ ପାଇବେ, ସେଇ ତ ଲୋକାଲ ଲୋକମାନେ ପାଇବେ, ତାର SDG ଲକ୍ଷ୍ୟ ଥାଏ। ଆଉ ଗୋଟିଏ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ବୋଲି ଗୋଟେ ସ୍କିମ୍ କରାଯାଇଛି, DMF, ଯାହାଦ୍ୱାରା ଏଇ ଯେଉଁ ଏରିଆରେ ଯେଉଁ ଶିଳ୍ପ ଗୁଡ଼ା ଆସୁଛି, ସେଠୁ ଯେଉଁ ରୟାଲ୍ଟି ଆସୁଛି, ମୁଁ ଯେମିତି କହିଥିଲି 282% ରୟାଲ୍ଟି ଆସିଛି ବର୍ତ୍ତମାନ ପର୍ଯ୍ୟନ୍ତ, ସେଇ ରୟାଲ୍ଟିର କିଛି ଭାଗ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡକୁ ଯାଏ। DMFର ମୁଖ୍ୟ କାମ ହେଉଛି ସେଇ ଅଞ୍ଚଳର ବିକାଶ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ଏଇ ଦ୍ୱାରା କରାଯାଏ। ତାର ଖର୍ଚ୍ଚ ସେଇଥିରେ ହିଁ ହୁଏ ଆଉ ସେଇଠି ଲୋକମାନେ ନିଜେ ଷ୍ଟେକ୍ ହୋଲ୍ଡର ରହନ୍ତି। ଆଉ SDG ଯେମିତି ଆମେ ମନିଟରିଂ କରୁଛୁ, SDG monitoring ଆମେ ଦେଖୁଛୁ କି ଯେମିତି ସବୁ ପ୍ରୋଜେକ୍ଟ ଆସୁଛି, ସେଗୁଡ଼ା କେମିତି ସୁରୁଖୁରୁରେ ହେଇପାରିବ ଆଉ ତା ଫଳ କେମିତି ଲୋକାଲ ଲୋକ ପାଇପାରିବେ।
ଇଏ ଗୋଟେ ବଡ଼ ଦିଗ ଯାହା ଉପରେ ଆପଣ କାମ କରୁଛନ୍ତି ନିଶ୍ଚିତ ଭାବରେ। ଏବଂ ସବୁ ରାଜ୍ୟର ସରକାରମାନେ ଚାହାନ୍ତି, ବିଶେଷ କରି ଯେଉଁମାନେ ପ୍ରଗତିଶୀଳ ଚିନ୍ତାଧାରାରେ ଯେଉଁମାନଙ୍କର କାମ କରୁଥାନ୍ତି ବା ଯେଉଁମାନଙ୍କର ଚିନ୍ତାଧାରା ଥାଏ, ସେମାନେ ଲୋକଙ୍କର ବିକାଶ ସାମାଜିକ ଏବଂ ଆର୍ଥିକ ସ୍ତରରେ ଚିନ୍ତା କରନ୍ତି। ଶ୍ରୀଯୁକ୍ତ ବେଉରିଆ, ଏଇଠି ଆଉ ଗୋଟିଏ ଦିଗ ମଧ୍ୟ ଯାହା ଉପରେ ଆଲୋଚନା ହେବାର ଆବଶ୍ୟକତା ରହିଛି, ତାହା ହେଲା ଯେତେବେଳେ ଆମେ ଶିଳ୍ପ କଥା କହନ୍ତି, ସେତେବେଳେ ଆପଣ ପ୍ରଥମ ପର୍ଯ୍ୟାୟରେ ଉଲ୍ଲେଖ କରୁଥିଲେ ଯେ କ'ଣ କ'ଣ ସବୁ ଶିଳ୍ପ ନ ହେବା ପାଇଁ କାରଣ ରହୁଛି, କାହିଁକି ହେଇପାରୁନାହିଁ, ଏସବୁ ଦିଗ ଗୁଡ଼ିକ ଉଲ୍ଲେଖ କରୁଥିଲେ। ମୁଁ ଆଉ ଗୋଟିଏ ଦିଗକୁ ଯିବା ପାଇଁ ଚାହୁଁଛି। ଯେତେବେଳେ ଅନ୍ତର୍ଜାତୀୟ ସ୍ତରରେ ଆମେ ଚୀନ କଥା କହୁଛନ୍ତି, ଚୀନ ଯେଉଁଠି 90 ମିଲିୟନ ପର ଆନମ୍ ସେମାନଙ୍କର ମିଲିୟନ ଟନ୍ ପର ଆନମ୍ ସେମାନେ ଉତ୍ପାଦନ କରୁଛନ୍ତି, ଓଡ଼ିଶା ବି ଲାର୍ଜେଷ୍ଟ ପ୍ରଡକ୍ସନ୍ ଆମେ କରୁଛନ୍ତି ଷ୍ଟିଲ୍ରେ। ଆମେ ଏଇ ଯେଉଁ କମ୍ପିଟିସନ୍ ଆଟିଚ୍ୟୁଡ଼୍, ବିଶେଷ କରି ରାଷ୍ଟ୍ରୀୟ ସ୍ତରର ଯେଉଁମାନେ ରହିଛନ୍ତି ସେମାନଙ୍କର ଗୋଟେ ମନୋଭାବ ରହିବା କଥା, ଇଏ ରହୁଛି କି?
ନାଇଁ, that is the problem. ଆପଣଙ୍କର ଯେତେବେଳେ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ ହବ, ସେଥିରେ both central as well as state ଗଭର୍ଣ୍ଣମେଣ୍ଟର cooperation ରହିବା ଦରକାର। ଯଦି କୋଅପରେସନ ନ ରୁହେ, ତାହେଲେ କିଛି ହବନି। ଯଦିଓ ସେଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇଚ୍ଛା ଥିବ, ଏଠି ଦଳେ ଯାଇକି ଧର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କୋଉ ଗୋଟେ political party, opposition political party ସେଠି ରୁଲ କରୁଛି, ଏଠି ଦଳେ ଯାଇକି ସେଠି ବସି ପଡ଼ିବେ। ବସି ପଡ଼ି କହିବେ, ଆମେ ଯଦି ତାଙ୍କୁ ଅପୋଜ ନ କରିବା, ତାହେଲେ ଆମେ କେମିତି ସେଠି ଆସି ଆମର ଅସ୍ତିତ୍ୱ ରହିବନି, ତେଣୁ ଦିଅ ଚାଲ। ସେଠୁ କିଛି ଅବଷ୍ଟାକଲ୍ସ କ୍ରିଏଟ୍ ହବା ଷ୍ଟାର୍ଟ ହବ, ଯୋଉଟା କି ହବା ଉଚିତ ନୁହେଁ। ଚାଇନା କାହିଁକି ଗ୍ରୋ କରୁଛି? କାହିଁକି ନା ସେଠି ସମସ୍ତଙ୍କର କୋଅପରେସନ ଅଛି। ମୁଁ କହୁଛି ଯେ ସେଟା ଡେମୋକ୍ରେସି ନୁହେଁ, ସେଥିପାଇଁ ସୁବିଧା ହଉଛି, କିନ୍ତୁ that democracy doesn't mean ଯେ ଆମେ କିଛି ଆଉ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ ହବନି। ଯୋଉମାନେ ସବୁ କହୁଛନ୍ତି ଡେମୋକ୍ରେସି ମାନେ ହଉଛି ସବୁ ଅପୋଜ କରିବା, ସବୁଥିରେ କଳା ଝଣ୍ଡା ଟେକିକି ଗଣ୍ଡଗୋଳ କରିବା, ସେଟା ଡେମୋକ୍ରେସିର ଅର୍ଥ ନୁହେଁ। ଇନଫ୍ୟାକ୍ଟ ଡେମୋକ୍ରେସିରେ ଯଦି କେହି କେବେ ରାଜ୍ୟର ବା ଦେଶର ଇଏ କରୁଥାଏ, କ୍ଷତି କରିବାକୁ ଚେଷ୍ଟା କରୁଥାଏ, ତାଙ୍କ ଏଗେନଷ୍ଟରେ ଷ୍ଟ୍ରଙ୍ଗେଷ୍ଟ ପସିବଲ ଆକ୍ସନ ନିଆଯିବା ଉଚିତ। ଏଟା ହଉଛି ଡେମୋକ୍ରେସିର ରୁଲ। ଆପଣ ଭାଇବ୍ରାଣ୍ଟ ଡେମୋକ୍ରେସି ଯୋଉଠି ସବୁ ଅଛି, ଆମେରିକା କୁହନ୍ତୁ କି ଇଭେନ ସିଙ୍ଗାପୁର, ସେଠି ଯିଏ ଆଣ୍ଟି ଷ୍ଟେଟ ହେଲା, ତା ବିରୁଦ୍ଧରେ ପସିବଲ। କିନ୍ତୁ ଏଠି ସେଟା ହଉନି। ଏଠି ଦଳେ ଡେମୋକ୍ରେସିକୁ ମିସଇଣ୍ଟରପ୍ରିଟ କରୁଛନ୍ତି, ଯୋଉଟା କି ହବା ଉଚିତ ନୁହେଁ। ତେଣୁ ଏଇ ଯୋଉ କ୍ଷେତ୍ରରେ ଆପଣ କହିଲେ ଯେ ଆମର ଭାଷ୍ଟ ସ୍କୋପ ଅଛି, ଆମ ପାଇଁ ସ୍କାଏ is the limit. ଆମ ପାଖରେ ଯୋଉ ମିନେରାଲ ରିସୋର୍ସେସ୍ ଅଛି, ତାକୁ ଆମେ ଯଦି ପ୍ରପରଲି ୟୁଟିଲାଇଜ ନ କରିବା ଆଉ ତାକୁ କହିବା ନାହିଁ ସେଥିରେ ଏନଭାୟରମେଣ୍ଟ ନଷ୍ଟ ହେଇଯିବ, ଅମକ ହେଇଯିବ, ସେ ନଦୀ କ୍ଷତିଗ୍ରସ୍ତ ହବ, ସେ ସମୁଦ୍ର କ୍ଷତିଗ୍ରସ୍ତ ହବ, ଏ ଲୋକଙ୍କୁ ଉଠେଇବାକୁ ପଡିବ, ଲୋକଙ୍କର ଚାଷ ଇଏ କରିବାକୁ ପଡିବ, ଏଗୁଡ଼ା ହଉଛି ସବୁ ଫାଲତୁ ଆର୍ଗୁମେଣ୍ଟ। ଏ ଆର୍ଗୁମେଣ୍ଟ ଇଣ୍ଟରନ୍ୟାସନାଲ ଲେଭେଲରେ they will have no takers.
ତ ତେଣୁ ଏଗୁଡ଼ାକୁ ସବୁ ବିଲକୁଲ ସ୍କୋପ କରି ଦିଆଯିବା ଉଚିତ ନୁହେଁ। ଯୋଉମାନେ ସବୁ ଅପୋଜ କରିବେ ଭଲ କାମକୁ, ତାଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗେଷ୍ଟ ପସିବଲ ଆକ୍ସନ ନିଆଯିବା ଉଚିତ। ସେ ଯିଏ ବି ହେଉଥାଉ, ସେ ପଲିଟିକାଲ ଲିଡର ହେଇଥାନ୍ତୁ ବା ଆକ୍ଟିଭିଷ୍ଟ ହେଇଥାନ୍ତୁ ବା ଜର୍ଣ୍ଣାଲିଷ୍ଟ ହେଇଥାନ୍ତୁ, ଯିଏ ବି ହେଇଥାନ୍ତୁ, ତାଙ୍କ ଏଗେନଷ୍ଟରେ ଷ୍ଟ୍ରଙ୍ଗେଷ୍ଟ ପସିବଲ ଆକ୍ସନ ନିଆଯିବା ଉଚିତ। ଆଉ ଏ ପ୍ରୋଜେକ୍ଟ ଯୋଉ ଆସୁଛି, ଦେଖନ୍ତୁ, ମିତ୍ତଲ ଥରେ ଚାଲି ଯାଇଥିଲେ, ଆଉ ସିଏ ଯେତେବେଳେ ଗଲେ, ମୋର ମନେ ଅଛି କେମିତି ଇଣ୍ଟରନ୍ୟାସନାଲ ପ୍ରେସରେ କେମିତି ଓଡ଼ିଶାର ନାଁ ବଦନାମ ହେଇଥିଲା। ସେଟାକୁ ସମସ୍ତେ ରିଏଲାଇଜ କରନ୍ତୁ। ଥରେ ଗୋଟେ ପ୍ରୋଜେକ୍ଟ ଯଦି ଚାଲିଯାଏ, ଗୋଟେ ବଡ଼ ପ୍ରୋଜେକ୍ଟ ଯଦି ଷ୍ଟେଟରୁ ଚାଲିଯାଏ, ଷ୍ଟେଟର ନାଁ ସେଥିରେ ବଦନାମ ହୁଏ। କିନ୍ତୁ ଏମାନଙ୍କର ଦଳ ଅଛନ୍ତି, ତାଙ୍କ ପାଇଁ ସେଗୁଡ଼ା ସବୁ କିଛି ନୁହେଁ। ତାଙ୍କ ପାଇଁ ହେଉଛି ଗଣ୍ଡଗୋଳ କରିବା, ନ ଡେଭଲପମେଣ୍ଟ କାମ ନ କରେଇଦେବା। ଏଗୁଡ଼ା ସବୁ ବିରୁଦ୍ଧରେ ଷ୍ଟ୍ରଙ୍ଗେଷ୍ଟ ପସିବଲ ଆକ୍ସନ ନିଆଯିବା ଉଚିତ, and I am sure this time state government will take strong action.
ଠିକ୍ ଅଛି, ନିଶ୍ଚିତ ଭାବରେ ଏଇଟା ହିଁ ସବୁଠୁ ବଡ଼ ଦିଗ। ଏବଂ ଯେଉଁମାନେ ଏଭଳି ନ୍ୟାୟରେ ଯେ ନିଜର ହକ୍ ଜାହିର କରିବା ପାଇଁ, ନିଜର ଉପସ୍ଥିତିକୁ ଜାହିର କରିବା ପାଇଁ ବିକାଶମୂଳକ କାର୍ଯ୍ୟକୁ ଜବରଦସ୍ତି ବାଧା ସୃଷ୍ଟି କରୁଛନ୍ତି, ଆକ୍ସନ୍ ହେବା ତ ନିହାତି ଜରୁରୀ। କେନ୍ଦ୍ରାପଡ଼ାର ଯିଏ ବିଧାୟକ ଶଶିଭୂଷଣ ବେହେରା ତଥା ପୂର୍ବତନ ମନ୍ତ୍ରୀ, ତାଙ୍କର ପ୍ରତିକ୍ରିୟା ଆସିଛି। ଯେହେତୁ ସେକୁ ସ୍ୱାଗତ କରିଛନ୍ତି, ତାଙ୍କର ପ୍ରତିକ୍ରିୟା ଶୁଣିନେବା।
ନିଶ୍ଚିତ ଭାବରେ ସାରା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏବଂ ଓଡ଼ିଶା ପାଇଁ ମଧ୍ୟ ଇଏ ଏକ ସ୍ମରଣୀୟ ଦିବସ, କାରଣ କେନ୍ଦ୍ରାପଡ଼ା ବିଜୁବାବୁଙ୍କର ସ୍ୱପ୍ନର ଜିଲ୍ଲା। ତାଙ୍କ ପାଇଁ ଏଠି ଶିଳ୍ପ ପ୍ରତିଷ୍ଠା ଗୋଟେ ସ୍ୱପ୍ନ ଥିଲା। ଆଜି ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଏ ଆଜି କେନ୍ଦ୍ରାପଡ଼ାଠାରେ, ମହାକାଳପଡ଼ାଠାରେ ଆର୍ସେଲର ମିତ୍ତଲ ଭଳି ଏକ ଇସ୍ପାତ କମ୍ପାନୀ, ଯେଉଁ ସାରା ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଇସ୍ପାତ କମ୍ପାନୀ, ସେମାନେ ଏଠି ଲକ୍ଷେ କୋଟି ଟଙ୍କାର ପୁଞ୍ଜିନିବେଶ କରିବା ପାଇଁ ଯାଉଛନ୍ତି। ଏଇ କିଛି ଦିନ ତଳେ MOU sign ହେଇଥିଲା ଏବଂ ଆଜି ପ୍ରମାଣିତ ହେଲା, ରାଜ୍ୟ ସରକାର ଯେତେବେଳେ ଏ ଦିଗରେ ସବୁଜ ସଂକେତ ଦେଇସାରିଲେଣି, ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାରେ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶରେ ଯେଉଁ ଇସ୍ପାତ ପ୍ରକଳ୍ପ ହେବା ପାଇଁ ଯାଉଛି, ତାହା ଏ ଜିଲ୍ଲାର ଅଧିକାଂଶ ବେରୋଜଗାରୀ ଯୁବକ ଏବଂ ବ୍ୟକ୍ତିମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଏକ ଆଶା ଆଶ୍ୱାସନା ତିଆରି କରିଛି। ପ୍ରାୟ 15-16 ହଜାରରୁ ଅଧିକ ଯୁବକ ଏଥିରେ, ବେରୋଜଗାରୀ ଯୁବକ ଏଥିରେ ରୋଜଗାର ପାଇବେ, ନିଯୁକ୍ତି ପାଇବେ। ଏଭଳି ଏକ ଶିଳ୍ପ ପ୍ରତିଷ୍ଠା ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏକ ଗୌରବର କଥା ଏବଂ ବହୁ ଦିନରୁ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ଏକ ଶିଳ୍ପବିହୀନ ଜିଲ୍ଲା ହେଇକି ଥିଲା, ଆଜି ସେ ଶିଳ୍ପବିହୀନ ଜିଲ୍ଲାର ତାଲିକାରୁ କେନ୍ଦ୍ରାପଡ଼ା ମୁକ୍ତ ହେବା ପାଇଁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନିଷ୍ପତ୍ତି, ଯେଉଁ କାର୍ଯ୍ୟକ୍ରମ, ତା ସାଧାରଣ ଜନତାଙ୍କ ଭିତରେ ଆସ୍ଥା ଓ ବିଶ୍ୱାସ ତିଆରି କରିଛି। ଏଥିରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଜନସାଧାରଣ, ସବୁ ବର୍ଗର ଜନସାଧାରଣଙ୍କ ଭିତରେ ଖୁସି ଦେଖାଦେଇଛି। ଆଗାମୀ ଦିନରେ ଏହା ଶିଳ୍ପ ବିକାଶକୁ ଆଗକୁ ନେବ, ଏ ଅଞ୍ଚଳର ଆର୍ଥିକ ବିକାଶ ମଧ୍ୟ ଅନୁରୂପ ଭାବରେ ଅଗ୍ରଗତି କରିବ। ଏଭଳି ନିଷ୍ପତ୍ତିକୁ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାବାସୀ ସମସ୍ତେ ସ୍ୱାଗତ କରିବେ। 2022 ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ଏକ ନୂଆ ବର୍ଷର ଭେଟି।
2022 ପୂର୍ବରୁ ଇଏ ନୂଆ ବର୍ଷ ଭେଟି ଏବଂ ଏକଦା ଶିଳ୍ପବିହୀନ, ବାରମ୍ବାର ଯେଉଁ କଥା ଉଲ୍ଲେଖ କରାଯାଏ ଯେ କେନ୍ଦ୍ରାପଡ଼ାକୁ ଶିଳ୍ପ ଦିଆଗଲା ନାହିଁ, ଶିଳ୍ପ ନାହିଁ, ଆଜି କେନ୍ଦ୍ରାପଡ଼ାରେ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହେବ ଏବଂ ଇସ୍ପାତ ପ୍ରକଳ୍ପ ସେଠି ହେବ, ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ଡକ୍ଟର ପ୍ରଦୀପ ପଣ୍ଡା ଆମ ସହିତ ଅଛନ୍ତି, ଅର୍ଥନୀତି ସମୀକ୍ଷକ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି, ଆମେ ଆଲୋଚନା କରୁଛନ୍ତି। ପ୍ରଦୀପ ବାବୁ, ଏଇଠି ବର୍ତ୍ତମାନ ସମୟରେ ଆଉ ଗୋଟିଏ କଥା କୁହାଯାଉଛି ଯେ ଯେଉଁ ବଡ଼ ବଡ଼ ପ୍ଲାଣ୍ଟ ଯେତେବେଳେ ଆସୁଛି, ସେମାନଙ୍କର ଗୋଟେ ବିକାଶ ତ ନିଶ୍ଚିତ ଭାବରେ ରହୁଛି, ତା ସହିତ ରୋଜଗାର, 16,000 ସିଧାସଳଖ ନିଯୁକ୍ତି ପାଇବେ ଯୁବକ ଯୁବତୀ। ଗୋଟେ ସ୍ଥାନୀୟ ନିଯୁକ୍ତି ବଡ଼ କଥା। ଯେତେବେଳେ ଏମିତି ବଡ଼ ବଡ଼ ଶିଳ୍ପ ଆସେ, ତା ସହିତ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ରହିବ, ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ରହିବ, ସେମାନଙ୍କ ପାଇଁ ସେଠି ବହୁ ପ୍ରକାରର କଳକାରଖାନା ମଧ୍ୟ ଗଢ଼ି ଉଠିବ। କେବଳ ଗୋଟିଏ ଜିଲ୍ଲା ନୁହେଁ, ଆଜି ଆମେ ସୁନ୍ଦରଗଡ଼ ରାଉରକେଲାକୁ ଯେମିତି ଦେଖୁଛନ୍ତି, ସମ୍ଭବତଃ କାଲି ବି 2025-26 ବେଳକୁ ସେ ଚିତ୍ର ଆମେ କେନ୍ଦ୍ରାପଡ଼ାରେ ଦେଖିପାରନ୍ତି। ୟା ସହିତ ଆପଣ ଏଇ ରୋଜଗାରର ଦିଗଟିକୁ କେମିତି ଦେଖନ୍ତି?
ବହୁତ ଭଲ ପୋଟେନ୍ସିଆଲ୍ ଅଛି। ଦେଖନ୍ତୁ, ମୁଁ ଯେମିତି କହିଥିଲି, ଯେତେବେଳେ କେଉଁଠି ବି ଗୋଟିଏ ବଡ଼ ପ୍ରକଳ୍ପ ହେଉଛି, ସେଇଠି ଆଖପାଖର ଏରିଆର ଡେଭଲପମେଣ୍ଟ ହେବ, କାରଣ ସେଇଠି ଇନଫ୍ରାଷ୍ଟ୍ରକ୍ଚର କମ୍ୟୁନିକେସନ୍ ଆସିବ, ଟେଲିକମ୍ୟୁନିକେସନ୍ ଆସିବ, ସବୁ କମ୍ୟୁନିକେସନ୍ ଫଳରେ ସେଠି ଯୋଗାଯୋଗର ମାଧ୍ୟମ ସୃଷ୍ଟି ହେବ, ସେଇ ଲୋକ ମେନ୍ ଷ୍ଟ୍ରିମ୍ ସହିତ ଯୋଡ଼ି ହେବେ। ଆଉ ଯେତେବେଳେ ଆମେ ମାଇନିଂ କରୁଛେ ବର୍ତ୍ତମାନ, ସଷ୍ଟେନେବଲ୍ ମାଇନିଂ, ଆମେ ଦେଖୁଛେ ଯେମିତି ମାଇନିଂଟା ସଷ୍ଟେନେବଲ୍ ହେବ, ଏନଭାରମେଣ୍ଟାଲି ହେବ, ତାର କଣ୍ଟ୍ରିବ୍ୟୁଟ୍ ସେ ଲୋକାଲ୍ ଏରିଆରେ କରିବ। ଆଉ ଆମର ଫୋକସ୍ ରହିବ କେମିତି ସ୍ଥାନୀୟ ପିଲାମାନେ ନିଯୁକ୍ତି ପାଇବେ, ଯେମିତି କୁହାଯାଇଛି 16,000। ଆଉ ସେଇଠି ଏଇ କ୍ଷେତ୍ରରେ ବିଶେଷ ଲକ୍ଷ୍ୟ ରଖାହେଇଛି। ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ବର୍ତ୍ତମାନ କୋଭିଡ଼ ପରଠୁ ସ୍କିଲ୍ ମ୍ୟାପିଂ ଷ୍ଟାର୍ଟ କରିଛି। ସ୍କିଲ୍ ମ୍ୟାପିଂ କରିବା ଦ୍ୱାରା ଆମେ ଜାଣିପାରୁଛୁ କେଉଁ ଏରିଆର ଲୋକ କେଉଁ ଭଲ କାମ କରିବେ କେଉଁ ଶିଳ୍ପରେ। ସେ ସ୍କିଲ୍ ମ୍ୟାପିଂ ଦ୍ୱାରା ଆମେ ଜାଣିପାରିବା କି ଆମର ଯେଉଁ ଓଡ଼ିଶାର ଯୁବକ ଯୁବତୀମାନେ, ସେମାନେ ଏଇ ସ୍କିମ୍ରେ କେମିତି ଇଣ୍ଟିଗ୍ରେଟେଡ୍ ହେଇକି ଏମ୍ପ୍ଲୟମେଣ୍ଟ ପାଇବେ। ଆଉ ସେମାନେ ଏମ୍ପ୍ଲୟମେଣ୍ଟ ପାଇଲେ ନିଶ୍ଚିତ ଭାବରେ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ହେଲା, ଆକୁ ଆମେ ଅର୍ଥନୀତିରେ ମଲ୍ଟିପ୍ଲାୟର ଇଫେକ୍ଟ କହନ୍ତି। ଯେତେବେଳେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ବଢ଼ୁଛି, ପ୍ରଡକ୍ସନ୍ ବଢ଼ିବ, କନଜମ୍ପସନ୍ ବଢ଼ିବ, ଇକୋନୋମି ଅପୱାର୍ଡ଼ ମୁଭମେଣ୍ଟ କରିବ। ତ ମଲ୍ଟିପ୍ଲାୟର ଇଫେକ୍ଟରେ ଇକୋନୋମିର ଗ୍ରୋଥ୍ ହେବ, ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବ। ଆଉ ଇଣ୍ଡଷ୍ଟ୍ରି ସେକ୍ଟରର ସର୍ଭିସ୍ ସେକ୍ଟର ସହିତ ବହୁତ ଭଲ କନେକ୍ସନ୍ ଥାଏ, ଫରୱାର୍ଡ଼ ଲିଙ୍କେଜ୍ ଆମେ କହନ୍ତି। ଯଦି ଇଣ୍ଡଷ୍ଟ୍ରି ସେକ୍ଟର ଗ୍ରୋ କରୁଛି ଓଡ଼ିଶାରେ, ସର୍ଭିସ୍ ସେକ୍ଟର ଗ୍ରୋ କରିବ। ଇଣ୍ଡଷ୍ଟ୍ରି ସେକ୍ଟରର କଣ୍ଟ୍ରିବ୍ୟୁସନ୍ ଆମର ବଢ଼ି ବଢ଼ି ଚାଲିଛି, ଆମେ ଲକ୍ଷ୍ୟ ରଖୁଛୁ ଡବଲ୍ କରିବା ପାଇଁ, ସର୍ଭିସ୍ ସେକ୍ଟରର କଣ୍ଟ୍ରିବ୍ୟୁସନ୍ ବି ବଢ଼ିବ। ତ ଏଇଟା କୁ ବହୁତ ଫାସିଲିଟେଟ୍ କରିବ।
ଇଏ ଗୋଟେ ଓଭରଅଲ୍ ଗ୍ରୋଥ୍ କରେଇପାରିବ। ଆଜ୍ଞା, ମୁଁ ଆସିବି ଶ୍ରୀଯୁକ୍ତ ବେଉରିଆ, ଆମର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ବର୍ତ୍ତମାନ ସମୟରେ ଆପଣ ଯେମିତି ଉଲ୍ଲେଖ କରୁଥିଲେ, ଯେତେବେଳେ ଏଠୁ ମିତ୍ତଲ ଗଲା, ଅନ୍ତର୍ଜାତୀୟ ସ୍ତରରେ ଆମେ ବଦନାମ ହେଲେ। କିନ୍ତୁ ଆଜି ଯେତେବେଳେ ଆମେ ଗୋ ସ୍ୱିଫ୍ଟ କଥା କହୁଛନ୍ତି, ଆମେ ଯେତେବେଳେ ଇପିକଲ୍ କଥା କୁହାଯାଉଛି, ସିଙ୍ଗଲ ପଏଣ୍ଟ କଣ୍ଟାକ୍ଟ, ଆମେ ଯେତେବେଳେ hassle free conducive business environment କଥା କହୁଛନ୍ତି, ସାରା ଦେଶରେ ଓଡ଼ିଶା ସାମ୍ନାକୁ ଆସୁଛି। ଏହି ପ୍ରସଙ୍ଗରେ ଆପଣଙ୍କର ମତ କ'ଣ ରହିବ ଯେ ଆଜି ଓଡ଼ିଶାରେ ଏକ ବ୍ୟବସାୟିକ ବାତାବରଣ ସୃଷ୍ଟି କରିବା ଦିଗରେ ଆମେ କେତେ ସମୃଦ୍ଧ ଏବଂ ସଫଳ ହେଇଛନ୍ତି?
ଦେଖନ୍ତୁ, ବାତାବରଣ ଭଲ ଅଛି ବୋଲି ତ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆସୁଛନ୍ତି। ଆପଣ ମତେ ଗୋଟେ ଇଣ୍ଡଷ୍ଟ୍ରିଆଲ ହାଉସ୍ କୁହନ୍ତୁ ଭାରତବର୍ଷର, ଇଭିନ୍ ଇଣ୍ଟରନ୍ୟାସନାଲ ଲେଭେଲର, ଯୋଉମାନେ କି ଇଣ୍ଟରେଷ୍ଟ ଦେଖେଇ ନାହାନ୍ତି ଓଡ଼ିଶାରେ ତାଙ୍କର ଶିଳ୍ପ ପ୍ରତିଷ୍ଠା ପାଇଁ। କାହିଁକି? କାହିଁକି ନା ଏଠି ଦେଖୁଛନ୍ତି ଯେ ଯୋଉ ସରକାର ଅଛନ୍ତି, ସେଟା ହଉଛି ପ୍ରଥମ କଥା ହଉଛି ଯେ ଷ୍ଟ୍ରଙ୍ଗ ଗଭର୍ଣ୍ଣମେଣ୍ଟ। ଦ୍ୱିତୀୟ କଥା ହଉଛି ଯେ ଏଠି ସେମାନଙ୍କର ଏଫର୍ଟ ଅଛି to create a conducive atmosphere, to create a conducive environment so that industrialist ଆସିପାରିବେ। ଆଉ ସେଇଥିପାଇଁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କର ଭିଡ଼ ହଉଛି। ନହେଲେ ତ ଅନ୍ୟ ଷ୍ଟେଟ୍ରେ, ଅନ୍ୟ ମିନେରାଲ ରିଚ୍ ଷ୍ଟେଟ୍ ବି ଅଛନ୍ତି, ସେଠିକି ଯାଉନାହାନ୍ତି, ଓଡ଼ିଶା କାହିଁ ଆସୁଛନ୍ତି? ତ ତେଣୁ ଶୁଣନ୍ତୁ, କେବଳ ସରକାର ତ ତାଙ୍କର ଦାୟିତ୍ୱ ତୁଲଉଛନ୍ତି, କିନ୍ତୁ ଗୋଟେ ଷ୍ଟେଟକୁ ଡେଭଲପ କରିବାକୁ ହେଲେ, ସେ ଲୋକଙ୍କୁ ଡେଭଲପ କରିବାକୁ ହେଲେ, ଲୋକଙ୍କୁ ରିଚ୍ କରିବାକୁ ହେଲେ ସମସ୍ତଙ୍କର କୋଅପରେସନ ଦରକାର। କେବଳ ସରକାରଙ୍କର କୋଅପରେସନ ହେଲେ ହବ ନାହିଁ। ତେଣୁ ସମସ୍ତଙ୍କର ଦାୟିତ୍ୱ ରହିଛି କେମିତି ଆମେ ଗୋଟେ ଭଲ କାମକୁ ସପୋର୍ଟ କରିବା ଆଉ ଯୋଉ ଦ୍ୱାରା କି ଆମର ଷ୍ଟେଟ୍ ଡେଭଲପ କରିପାରିବ। ତ ତେଣୁ ମୋର ଗୋଟେ ସମସ୍ତଙ୍କୁ ଅନୁରୋଧ ଯେ ଦେଖନ୍ତୁ, ଆଉ ଅବଷ୍ଟାକଲ୍ସ କ୍ରିଏଟ କରନ୍ତୁନି ଡେଭଲପମେଣ୍ଟରେ। କୌଣସି ପ୍ରକାର ଅବଷ୍ଟାକଲ୍ସ ଯେମିତି କ୍ରିଏଟ ନ ହୁଏ, ସେଟାକୁ ଏନସିଓର କରନ୍ତୁ। ଏଟା ସମସ୍ତଙ୍କର ଦାୟିତ୍ୱ, ପ୍ରେସର ଦାୟିତ୍ୱ, ଲୋକାଲ ଲୋକଙ୍କର ଦାୟିତ୍ୱ, ସମସ୍ତଙ୍କର ଦାୟିତ୍ୱ। ତ ତେଣୁ ଏଟାକୁ ରିଏଲାଇଜ କରିବା କଥା। ଷ୍ଟେଟ ଗଭର୍ଣ୍ଣମେଣ୍ଟ ତ ଯାହା କରିବା କଥା ତାଙ୍କୁ କରୁଛନ୍ତି, ଅନ୍ୟମାନେ ବି ତାଙ୍କର ଦାୟିତ୍ୱ ପାଳନ କରନ୍ତୁ।
ଠିକ ସମୟରେ ନିର୍ବାହନ କରିବାର ଆବଶ୍ୟକତା ରହିଛି। ଇଏ ହିଁ ଉତ୍ତରଦାୟିତ୍ୱ ସମସ୍ତଙ୍କର ରହିବା ଦରକାର। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ପ୍ରଦୀପ ପଣ୍ଡା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ଆମ ସହିତ ସାମିଲ ହେଲେ। 24 ମେଟ୍ରିକ୍ ଟନ୍ ପର ଆନମ୍ ର ମେଗା ଷ୍ଟିଲ୍ ପ୍ଲାଣ୍ଟ, ଯାହା କୁହାଯାଉଛି ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଠି ଅନେକ ଗୁଡ଼ିଏ ଆନୁଷଙ୍ଗିକ କମ୍ପ୍ଲେକ୍ସ ତିଆରି କରାଯିବ ଏବଂ କେନ୍ଦ୍ରାପଡ଼ା ଆଗାମୀ ଦିନରେ ଶିଳ୍ପ ଇତିହାସରେ ନୂଆ ସ୍ଥାନ ପାଇବ। କେବଳ ଓଡ଼ିଶା ନୁହେଁ, ସାରା ଭାରତରେ ବର୍ତ୍ତମାନର ଏ ନିଷ୍ପତ୍ତି ଆଗାମୀ ସମୟରେ ଅର୍ଥନୈତିକ ଏବଂ ସାମାଜିକ କ୍ଷେତ୍ରରେ ଅନେକ ଗୁଡ଼ିଏ ଅଭିବୃଦ୍ଧିରେ ସହାୟକ ହୋଇପାରିବ। ସମୟ ହୋଇଯାଇଛି, ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।